ବୋହୁମା, ଏ ବୋହୁମା, କୁଆଡ଼େ ଗଲୁ? ଆସିଲୁ, ଆସିଲୁ।
ଆଜ୍ଞା ବାପା, କୁହନ୍ତୁ।
ଏ ମା, ତୋ ନାଗି କିଛି ଜଳଖିଆ ନେଇ ଆସିଛି, ନେ ତୁ ଖାଇଦେବୁ, ଆଉ ତୋ ବୋଉ ପାଇଁ ମୋ ପାଇଁ ଜଳଖିଆ ଆଣିଦେବୁ।
ଆଜ୍ଞା।
ବହୁ ପ୍ରେମ ଉଛୁଳି ପଡୁଛି। ମୋ ପାଇଁ କୋଉଦିନ ଏମିତି ଜଳଖିଆ ଆଣିଥିଲ ବା? ଆଣିକିରି ଧରେଇ ଦେଲେ।
ଆଲୋ ସରିତା, ଏମିତି କାହିଁକି ହଉଛୁ? ବୋହୂଟା ନୂଆ ନୂଆ ଘରକୁ ଆସିଛି, ତୁ ଏମିତି ହେଲେ ସେ ତୋ ବିଷୟରେ କ'ଣ ଭାବିବ?
କିଏ କାହିଁକି କ'ଣ ମତେ ଭାବିବ ବା? ତମକୁ ବାଧି ଯାଉଛି ବୋହୂକୁ କହିଦେଲେ ନାଇଁ, ତା ପାଇଁ ଖାଲି ଜଳଖିଆ, ଭଲ ମନ୍ଦ, ପାନ ସବୁ ଧରି ଆସିବ। ମୋ ପାଇଁ କୋଉଦିନ କ'ଣ ଆଣିଥିଲ ବା?
ହାତ୍, ୟାକୁ କହିକି କିଛି ଲାଭ ନାହିଁ।
ବାପା, ଆସୁନାହାନ୍ତି, ଖାଇବା ହେଇଗଲାଣି, ଖାଇବେ।
ନା ଲୋ ମା, ମୁଁ ପରେ ଖାଇବି, ମୋତେ ଟିକେ ଭଲ ଲାଗୁନି।
କ'ଣ ହେଇଛି କି? ଆପଣଙ୍କ ଦେହ ଭଲ ଲାଗୁନି କି?
ଏ ମୁଁ ଗୋଡ଼ ହାତ ଟିକେ ବିନ୍ଧା ବିନ୍ଧି କରୁଛି ମା।
ଟିକେ ଦେଖୁନାହାନ୍ତି, ମୁଁ ଗୋଡ଼ ହାତ ଟିକେ ଚିପି ଦେବି, ଦେଖୁନାହାନ୍ତି କ'ଣ ହେଇଛି।
କୋଉଠି କୋଡ଼ି ହାଣୁଥିଲ ବା? ବୋହୁ ସୁଆଙ୍ଗ ଦେଖଉଛ, ଘଷା ମୋଡ଼ା ଖାଇବାକୁ ବସି ପଡ଼ିଲ। ମତେ କହିଥିଲେ କ'ଣ ମୁଁ ଘଷି ଦେଇନଥାନ୍ତି?
ଚାଲ ମା ଚାଲ, ମୋତେ ଟିକେ ଭୋକ ଲାଗିଲାଣି, କ'ଣ ଟିକେ ଖାଇବାକୁ ଦବୁ।
ଏମିତି କହି କହି ବୁଢାକୁ ହାତରେ ରଖିବାର ଅଛି, ନହେଲେ ବୋହୁ ସୁଆଙ୍ଗିଆ ହେଇଯାଉଛି।
ଆରେ ସରିତା, ଆଜି ଖାଇବାଟା ବହୁତ ବଢ଼ିଆ ହେଇଥିଲା। ବୋହୂଟା ତ ନୁହଁ, ସତେ କି ଲକ୍ଷ୍ମୀ ପ୍ରତିମା।
ବାପା, ନିଅନ୍ତୁ, ଏ ପାନ କହୁଥିଲେ ନା, ଆପଣଙ୍କ ପାଇଁ ଆଣିଦେଇଛି।
ହଁ ମା, ମୁଁ ଏଇଟା ଖୋଜୁଥିଲି। ଖାଇଲା ପରେ ମୋତେ ଖଣ୍ଡେ ପାନ ଦରକାର, ଯାହା ହଉ।
ଆଲୋ ହେଇ, ତୁ ମୋ ବୁଢାକୁ କ'ଣ ଗୁଣି କରିଛୁ କିଲୋ? ଖାଲି ବୋହୁ ବୋହୁ ହେଇକିରି ମାଳା ଜପୁଛି।
ସରିତା, ତମେ କହିବାର ସୀମା ଟପିଗଲେଣି। ତମେ ବହୁତ କହିଲଣି, ଆମେ ସହୁଛୁ। ଏଇଭଳିଆ ଶାଶୁ ଯାହା ଘରେ ଥିବ, ସେ ଘରେ ସବୁବେଳେ ଅଶାନ୍ତି ଲାଗି ରହିଥିବ।
ହଁ ବୋଉ, ଆପଣ ନା ସବୁ କଥାରେ ଖାଲି କହୁଛନ୍ତି କି ମୁଁ କୁଆଡ଼େ ବାବାଙ୍କୁ ଗୁଣି କରିଦେଇଛି, ମୁଁ ସବୁଥିରେ ଏମିତି କରୁଛି। ମୁଁ ତ ମୋର କର୍ତ୍ତବ୍ୟ ଠିକ୍ କରୁଛି, ଆପଣ କାହିଁ ମୋ ଉପରେ ଏମିତି ରାଗୁଛନ୍ତି? ମୁଁ ତ ଆପଣଙ୍କର କିଛି କ୍ଷତି କରିନି। ସତ କହୁଛି ବୋଉ, ଯୋଉ ଘରେ ଆପଣଙ୍କ ଭଳି ଶାଶୁ ଥିବ, ସେ ଘରେ ଗୋଟେ ବୋହୂ କେବେ ବି ଶାନ୍ତିରେ ରହିପାରିବନି। ଆଉ ବାପା, ଆପଣଙ୍କ ଭଳି ଶ୍ୱଶୁର ଯୋଉଠି ଥିବ ନା, ସେ ଘରେ ଗୋଟେ ବୋହୂ ସବୁବେଳେ ଖୁସିରେ ରହିପାରିବ। ଆଚ୍ଛା, ଆପଣମାନଙ୍କ ଶ୍ୱଶୁର ବି କ'ଣ ମୋ ଶ୍ୱଶୁରଙ୍କ ଭଳି? ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।